ଆସନ୍ତା ମେ 19ରୁ 24 ତାରିଖ ଯାଏ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆସନ୍ତା 19 ତାରିଖରୁ ଜାପାନ ଗସ୍ତରେ ଯାଉଛନ୍ତି ମୋଦି। ଜାପାନ ପ୍ରଧାନମନ୍ତ୍ରୀ କିସିଦା ଫୁମିଓଙ୍କ ନିମନ୍ତ୍ରଣ ରକ୍ଷା କରି ଜାପାନ ଯାଉଛନ୍ତି ପିଏମ୍। ଏହି ଗସ୍ତ ସମୟରେ ହିରୋସୀମାରେ ଅନୁଷ୍ଠିତ ହେବାକୁ ଥିବା ଜି7 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ। ଅଂଶୀଦାର ଦେଶମାନଙ୍କ ସହିତ ଅଧିବେଶନରେ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ଉପରେ ଆଲୋଚନା ହେବ। ବୈଠକରେ କିଛି ଅଂଶଗ୍ରହଣକାରୀ ନେତାଙ୍କ ସହିତ ଦ୍ୱିପାକ୍ଷିକ ବୈଠକ ମଧ୍ୟ କରିପାରନ୍ତି ମୋଦି। ଏହାପରେ ପାପୁଆ ନ୍ୟୁଗିନିର ପୋର୍ଟ ମୋର୍ସେବି ଯାତ୍ରା କରିବେ ପ୍ରଧାନମନ୍ତ୍ରୀ। ଏଠାରେ ଏଫଆଇଏଫଆଇସିର ତୃତୀୟ ଶିଖର ସମ୍ମିଳନୀକୁ ସମ୍ବୋଧନ କରିବେ। ଏହାସହ ପାପୁଆ ନ୍ୟୁଗିନି ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପାପୁଆ ନ୍ୟୁଗିନିକୁ ଏହା ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ ହେବ। ଏହାପରେ 22ରୁ 24 ତାରିଖ ଯାଏ ଅଷ୍ଟ୍ରେଲିଆ ଗସ୍ତରେ ଯିବେ ମୋଦି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବନିଙ୍କ ନିମନ୍ତ୍ରଣ ରକ୍ଷା କରି କ୍ୱାଡ ଲିଡର ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ସିଡନୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ସେଠାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଜାପାନ ପ୍ରଧାନମନ୍ତ୍ରୀ କିଶିଦା ଫୁମିଓ ଉପସ୍ଥିତ ରହିବେ। ଶେଷରେ ମେ 23ରେ ସିଡନୀର ଏକ କାର୍ଯ୍ୟକ୍ରମରେ ଭାରତୀୟ ସମୁଦାୟକୁ ସମ୍ବୋଧିତ କରି ଭାରତ ଫେରିବେ ପ୍ରଧାନମନ୍ତ୍ରୀ। Bureau report, TV PCR.